ପୂର୍ବ ସରକାରଙ୍କ ଦଲାଲ ମାଫିଆଗିରି ଓ ନୂତନ ସରକାରର ରଙ୍ଗ ମାରିବା ନୀତିଠୁ ଦୂରେଇ ରଖି କଂଗ୍ରେସକୁ ସରକାରକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି 13ଟି ଜିଲ୍ଲାର 5000 ଜନତା। ବିଜେଡି କ୍ଷମତାରୁ ଯିବା ପରେ ଲୋକେ ଯେଉଁ ଭରସା ବିଶ୍ୱାସ ରଖି ବିଜେପିକୁ ସରକାର ଗଠନରେ ସହାୟତା କରିଥିଲେ, ତାହା କେଉଁଠି ନା କେଉଁଠି ସୁଫଳ ମିଳିଲା ନାହିଁ, ଯାହାକୁ ନେଇ ଅସନ୍ତୁଷ୍ଟ ଜନତା ଆଜି ସରକାରଙ୍କୁ ମୁହଁ ମୋଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହେଁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହେବା ସହ ଆଗାମୀ ଦିନରେ ସରକାର ପରିବର୍ତ୍ତନ କରି ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ସିଟ୍ରେ ବସାଇବା ସହ ଭକ୍ତ ଦାସଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ଠିଆ କରିବୁ ବୋଲି କହିଛନ୍ତି ଦଳରେ ନୂଆ କରି ସାମିଲ ହୋଇଥିବା ସଦସ୍ୟଗଣ।
4.5 କୋଟି ଓଡ଼ିଶାବାସୀ ଯେଉଁ ସଂଘର୍ଷର ଜୀବନରେ ଏହି ଦିନମାନଙ୍କରେ ଅତିବାହିତ କରୁଛନ୍ତି, ସେଇ ସଂଘର୍ଷ ଆଉ ସଂଘର୍ଷ ହେଇ ରହିବନି। ଆମେ ଆଶା କରୁଛୁ ତାହା 2029ରେ ପରିବର୍ତ୍ତନ ହେବ। ଯେଉଁ ଦୁଃଖର ପରିସ୍ଥିତି ଓଡ଼ିଶାରେ ଖେଳି ହୋଇଯାଇଛି, ମାଆମାନଙ୍କୁ, ଭଉଣୀମାନଙ୍କୁ, ସେମାନଙ୍କ ପ୍ରତି ଅତ୍ୟାଚାର, ସଂଖ୍ୟାଲଘୁ ଲୋକମାନଙ୍କ ପ୍ରତି ଆକ୍ରମଣ, ଆଉ ବିଭିନ୍ନ ଜଳ, ଜଙ୍ଗଲ, ଖଣିଜ ସମ୍ପ୍ରଦାୟ ଯାହା ଆମ ଓଡ଼ିଶାରେ ଅଛି ତା ପ୍ରତି ଆକ୍ରମଣ ପୁଞ୍ଜିପତିମାନଙ୍କ ଦ୍ୱାରା ସମଗ୍ର ଓଡ଼ିଶା ତାହା ଦେଖୁଛି ଆଉ ଏହି ଅତ୍ୟାଚାରର ଶିକାର ହେଉଛି। ଆଗାମୀ 2029ରେ ନିଶ୍ଚୟ ଓଡ଼ିଶା ନିଜର ଉତ୍ଥାନକୁ ଦେଖିବାକୁ ଯାଉଛି ଆଉ ଉତ୍ଥାନ ନିଶ୍ଚୟ ଦେଖିବ। ଆଜି ଆମମାନଙ୍କର ଆମମାନେ ନିଶ୍ଚୟ ଦେଖିବୁ କଂଗ୍ରେସର ବିଜୟର ପତାକା 2029ରେ, ଆଉ ଆମମାନେ କଂଗ୍ରେସର ବାନା ଆମମାନେ ଉଡ଼େଇବାକୁ ଯାଉଛୁ ଓଡ଼ିଶାରେ ଆଉ ସେଣ୍ଟରରେ। ଆମମାନେ ରାହୁଲ ଗାନ୍ଧୀଜୀଙ୍କୁ ଆମମାନେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଯାଉଛୁ।
ଏହି ମିଶ୍ରଣ ପର୍ବରେ ପିସିସି ସଭାପତି ଭକ୍ତଚରଣ ଦାସ ନୂତନ ନେତା ଓ କର୍ମୀଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଗାମୀ ନିର୍ବାଚନରେ ଦଳ ଉଭୟ ବିଜେଡି ଓ ବିଜେପି ବିରୋଧରେ ପୂର୍ବ ଭଳି ଲଢ଼େଇ ଜାରି ରଖିବ, ଏଥିପାଇଁ କର୍ମୀମାନେ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ବ୍ୟୁରୋ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।